ବିପଦରେ କୁଆଁରିଆ ବ୍ରିଜ। ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ସହର ମଧ୍ୟସ୍ଥଳରେ ଦୁର୍ଗା ବଜାର ନିକଟରେ ବହିଯାଇଛି କୁଆଁରିଆ ନଦୀ। ବ୍ରିଟିଶ ଅମଳରେ ତା ଉପରେ ଗୋଟିଏ ଲୁହା ଶଙ୍ଖ କରାଯାଇଥିଲା। ତେବେ ଲୁହା ଶଙ୍ଖଟି ଯଦିଓ ଯଥେଷ୍ଟ ମଜବୁତ ଥିଲା, ତଥାପି ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିବାରୁ ତାକୁ ହଟେଇ ତା ଜାଗାରେ ବର୍ତ୍ତମାନର ଶଙ୍ଖଟି କରାଯାଇଛି। ହେଲେ ଇଞ୍ଜିନିୟରମାନେ ଚିନ୍ତା କରିବାର ଥିଲା ଯେ ଏ ରାସ୍ତା ଦେଇ ପ୍ରତିଦିନ କେତେ ଗାଡ଼ି ମଟର ଯିବା ଆସିବା କରିବ। ଏଇ ଗୋଟିଏ ଶଙ୍ଖ ଉପରେ ସମ୍ବଲପୁର, ବରଗଡ଼, ଫୁଲବାଣୀ, ବୌଦ୍ଧ, କଟକ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି 10 ଗୋଟି ଜିଲ୍ଲାର ଲୋକଙ୍କ ଯାତାୟାତ ରହିଛି। ସେଥିରେ ଶହ ଶହ ଟନ୍ ଓଜନର ଜିନିଷ ପ୍ରତିଦିନ ଯିବା ଆସିବା କରୁଛି। ଫଳରେ ଶଙ୍ଖଟି ଉପରେ ପ୍ରତିଦିନ ଯେଉଁ ଚାପ ପଡ଼ୁଛି, ତାହା ତାର ସହନ ଶକ୍ତିଠାରୁ ଉର୍ଦ୍ଧ୍ୱରେ ଭଳି ମନେ ହେଉଛି। ଗତ କିଛି ଦିନ ତଳେ ଏହାର କିଛି ମରାମତି କରାଯାଇଥିଲା, କିନ୍ତୁ ସପ୍ତାହେ ନ ପୂରୁଣୁ ତାହା ନଷ୍ଟ ହୋଇଯାଇଛି। ଏବେ ଶଙ୍ଖ ଉପରେ ବଡ଼ ବଡ଼ ଖାଲ ଖମା ହୋଇ ଅବସ୍ଥା ସାଂଘାତିକ। ବାରମ୍ବାର ଖାଲଖମା ମରାମତି ହେଉଥିବା ବେଳେ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଯଦି କୌଣସି କାରଣବଶତଃ ଶଙ୍ଖଟି ଦବିଯାଏ, ତେବେ ପୂର୍ବ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ଓଡ଼ିଶାର ବାଣିଜ୍ୟ ଓ ପରିବହନ ବ୍ୟବସ୍ଥାରେ ଅବ୍ୟବସ୍ଥା ସୃଷ୍ଟି ହେବ। ଏଣୁ ଜାତୀୟ ରାଜପଥ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ଏହାର ବିକଳ୍ପ ଚିନ୍ତା ନ କଲେ ଏକ ବିରାଟ ବିପତ୍ତିକୁ ସାମ୍ନା କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।